ଗୋଟିଏ ସୁନ୍ଦର ଅପରାଧ, ଯେଉଁଥିରେ ସବୁ ମଣିଷକୁ ଖୁସି ମିଳିଥାଏ। କିନ୍ତୁ ପ୍ରେମରେ ଅପେକ୍ଷା କରିବା ଏମିତି ଏକ ସଜା କେବଳ ତାକୁ ମିଳିଥାଏ ଯିଏ ପ୍ରକୃତରେ ପ୍ରେମ କରୁଥାଏ। ସତ କଥା ନା, ଯିଏ ଆବଶ୍ୟକତାରୁ ଅଧିକ ଭଲ ପାଆନ୍ତି, ସେ ହିଁ ଅଧିକ କାନ୍ଦନ୍ତି। ଜୀବନରେ ସବୁବେଳେ ସେହି ମଣିଷକୁ ଚୟନ କର ଯିଏ ତୁମକୁ ପ୍ରେମଠାରୁ ଅଧିକ ସମ୍ମାନ ଦେଉଥିବ, କାହିଁକି ନା ସମ୍ମାନ ପ୍ରେମଠାରୁ ବି ଅଧିକ ମୂଲ୍ୟବାନ ହୋଇଥାଏ। ପ୍ରେମର ଅନୁଭବ ଟିକେ ନିଆରା ହୋଇଥାଏ। ପ୍ରେମ ଦୂରରେ ଥିଲେ ବି ଭାବନାରେ ପାଖରେ ଥାଏ। ଯାହା ସହଜରେ ମିଳେ, ତାହାର ମହତ୍ତ୍ୱ ମଧ୍ୟ ଶସ୍ତା ହୋଇଥାଏ। ପ୍ରେମ ହେବା ପାଇଁ କିଛି ସମୟ ଲାଗିଥାଏ, କିନ୍ତୁ ପ୍ରେମକୁ ଭୁଲିବା ପାଇଁ ସାରା ଜୀବନ ଲାଗିଯାଏ। ଜୀବନର ଚଲା ପଥରେ ଅନେକ ଲୋକଙ୍କ ସହ ଭେଟ ହୁଏ। କିଏ ଭଲ ପାଇବା ଶିଖାଏ ତ କିଏ ଭଲରେ ରହିବା ପାଇଁ ଶିଖାଏ ତ ଆଉ କିଏ ବିଶ୍ୱାସ କଲେ ଠୋକର ଖାଇବାକୁ ହୁଏ ତାହା ମଧ୍ୟ ଶିଖେଇ ଦିଏ। ତମେ ଧୋକା ଖାଅ, କିନ୍ତୁ ଧୋକା ଦିଅନି, କାହିଁକି ନା ମଣିଷ ଧୋକା ଖାଇବା ପରେ କିଛି ହରେଇ ନଥାଏ, କିନ୍ତୁ ଧୋକା ଦେବା ପରେ ମଣିଷ ସବୁ କିଛି ହରେଇ ଦିଏ। ଆଜି ଯାହାର ମୂଲ୍ୟ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। ପ୍ରେମ କରିବାର ନାହିଁ ତ ସଫା ସଫା ମନା କରିଦେବା ଦରକାର। କାହା ସହିତ ଅଧପନ୍ତରା ପ୍ରେମ କେବେ କରନି, କାହିଁକି ନା କିଛି ଲୋକ କେବଳ ଚାହିଁବା ଚାହିଁଥାନ୍ତି, ପ୍ରେମ କରି କାହାକୁ ଭୁଲିବା ଜାଣିନଥାନ୍ତି। ଜୀବନରେ ଯଦି ଖୁସି ଚାହୁଁଛ, ଅନ୍ୟର ବାଜେ କଥାକୁ ଅଣଦେଖା କରିବା ଶିଖ। କେବେ କେବେ ମଣିଷ କମଜୋର ସୂତାକୁ ପସନ୍ଦ କରିଥାଏ ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ସବୁବେଳେ ସେହି ସୁଖକୁ ତ୍ୟାଗ କରିଦିଅନ୍ତୁ ଯାହା କାହାର ଦୁଃଖର କାରଣ ହୋଇଥିବ। ସେହି ମଣିଷ ଉପରେ କେବେ ଭରସା କର ନାହିଁ ଯେ ତୁମ ପାଖକୁ ଆସି ଆଉ କାହାର ରାଜ କହୁଥିବ। ମିଳୁଥିବା ସମୟକୁ ହିଁ ସୁନ୍ଦର ବନାନ୍ତୁ। ଯଦି ଠିକ୍ ସମୟର ଅପେକ୍ଷା କରି ରହିବେ ତ ସାରା ଜୀବନ ଚାଲିଯିବ। କୁହନ୍ତି, ଜୀବନରେ ପ୍ରେମ ଗୋଟିଏ ଥର ତ ନିଶ୍ଚିତ ହୋଇଥାଏ, କିନ୍ତୁ ଯାହା ସହିତ ହୁଏ ସେ କେବେ ମିଳିନଥାଏ। ସନ୍ଦେହ ସମ୍ପର୍କକୁ ଭାଙ୍ଗି ଦେଇଥାଏ ଆଉ ବିଶ୍ୱାସ ଅଜଣା ଲୋକଙ୍କୁ ବି ନିଜର କରିଦେଇଥାଏ। କ୍ଷମା ବାରମ୍ବାର କର, କିନ୍ତୁ ବିଶ୍ୱାସ ଭାଙ୍ଗିବା ଲୋକକୁ ପୁଣି ଥରେ ବିଶ୍ୱାସ କର ନାହିଁ। ଯାହା ଆପଣଙ୍କର ନୁହେଁ ତା ଉପରେ ଅଧିକାର କ'ଣ ପାଇଁ? ଯେ ଦୁଃଖ ବୁଝେନି ତାଙ୍କୁ କଷ୍ଟ କ'ଣ ପାଇଁ କହୁଛନ୍ତି? ଗୋଟିଏ କଥା କହିବି, ଆପଣ କାହାକୁ ଗାଳି କରିବେ ଓ ହର୍ଟ କରିବେ ଏବଂ ସେ ଚୁପ୍ ହୋଇକି ଥିବେ, ତେବେ ବୁଝିଯିବେ କି ସେ ନିଜଠୁ ବି ଅଧିକ ଆପଣଙ୍କୁ ଭଲ ପାଉଥିବେ। ପ୍ରେମରେ ଝୁରି ହେବା କେବଳ ସେ ଜାଣିପାରେ ଯେ ସଚ୍ଚା ପ୍ରେମ କରିଥାଏ, କାହିଁକିନା ସଚ୍ଚା ପ୍ରେମରେ କିଛି ମିଳୁ କି ନ ମିଳୁ, ଦୁଃଖ ନିଶ୍ଚୟ ମିଳିଥାଏ। କିଏ କହୁଛି ପ୍ରେମ ବର୍ବାଦ କରିଦିଏ? ଯେ ତୁଲେଇବା ବାଲା ମିଳିଯାଏ, ଦୁନିଆ ତାକୁ ମନେ ରଖିଥାଏ। କୁହନ୍ତି, କାହାର ମିଛ ରାଣ ଖାଇଲେ କେହି କ'ଣ ମରିଯାଏ? ହଁ, କେହି ତ ମରିନଥାଏ, କାହାର ବିଶ୍ୱାସ ତ ନିଶ୍ଚୟ ମରିଯାଇଥାଏ। ଯେଉଁ ମଣିଷ ସମୟଠାରୁ ଅଧିକ ଆଉ କିଛି ବି ମାଗିନଥାଏ, ବୁଝିଯାଆନ୍ତୁ ତାଠାରୁ ଅଧିକ ଆଉ କେହି ବି ଆପଣଙ୍କୁ ପ୍ରେମ କରିପାରିବନି। ଜୀବନରେ ଏମିତି ଗୋଟିଏ ସମୟ ଆସିଥାଏ, ସବୁକିଛି ଠିକ୍ ହେଲା ପରେ ବି ମଣିଷ ହସିବା ଭୁଲିଯାଏ। କାହାକୁ ଦେବା ପାଇଁ ସବୁଠୁ ଭଲ ଗିଫ୍ଟ ତାର ଫିଲିଙ୍ଗସକୁ ବୁଝିବା ଆଉ ତାକୁ ରେସ୍ପେକ୍ଟ ଦେବା। ମରିବା ବାଲାକୁ କାନ୍ଦିବା ବାଲା ହଜାରେ ମିଳିବେ, କିନ୍ତୁ ଯିଏ ବଞ୍ଚିଛି ତାକୁ ବୁଝିବା ବାଲା କେହି ଜଣେ ବି ମିଳିନଥାଏ। ଅଜ୍ଞାନୀ କହେ ସମ୍ପର୍କ ପଛେ କଟିଯାଉ, କିନା ଯୁକ୍ତିରେ ହାରିବିନି। ଜ୍ଞାନୀ କହେ ଯୁକ୍ତିରେ ପଛେ ହାରିଯିବି, ସମ୍ପର୍କ କେବେ ଭାଙ୍ଗିବାକୁ ଦେବିନି। ଏଠି ସମସ୍ତେ ଲଭ୍ କରିବାକୁ ପସନ୍ଦ କରନ୍ତି, ହେଲେ ଲାଇଫ୍ ଟାଇମ୍ ପାଇଁ ନୁହେଁ, ଟାଇମ୍ ପାସ୍ ପାଇଁ। ବହୁରୂପୀ ଏଣ୍ଡୁଅ ବିପଦ ଦେଖିଲେ ରଙ୍ଗ ବଦଳାଏ, କିନ୍ତୁ ମଣିଷ ସୁଯୋଗ ଦେଖିଲେ ରଙ୍ଗ ବଦଳାଏ। ବର୍ଷା ଛାଡ଼ିଗଲା ପରେ ଛତା ଯେପରି ବୋଝ ଭଳି ଲାଗେ, ଠିକ୍ ସେହିପରି ସେହି ମଣିଷମାନଙ୍କର ସ୍ୱାର୍ଥ ହାସଲ ହୋଇଗଲା ପରେ ସମ୍ପର୍କ ବି ସେମାନଙ୍କୁ ବୋଝ ଭଳି ଲାଗେ। ପ୍ରେମ ଅଧା ରହିଗଲେ ସ୍ମୃତି ପାଗଳ କରିଦିଏ। ଦିନ ଯେମିତି ସେମିତି କଟିଯାଏ, କିନ୍ତୁ ରାତି ପାଗଳ କରିଦିଏ। ମହତ୍ଵ ଆଉ ସମୟ ବି କେତେ ଅଜବ ଜିନିଷ ହୋଇଥାଏ। ଯାହାକୁ ମହତ୍ଵ ଦିଅ ସେ ସମୟ ଦିଏନି, ଆଉ ଯାହାକୁ ସମୟ ଦିଅ ସେ ମହତ୍ଵ ହିଁ ଦିଏନି। ଏ ଦୁନିଆରେ ସବୁଠୁ ମଜବୁତ ତ ସିଏ ହୋଇଥାଏ ଯାହାର ହୃଦୟ ଭାଙ୍ଗିଥାଏ, ତାର ସ୍ୱପ୍ନ ବି ଭାଙ୍ଗିଥାଏ, ତଥାପି ସେ କହେ ମୁଁ ଠିକ୍ ଅଛି। କାହା ପାଇଁ ସବୁବେଳେ ଉପସ୍ଥିତ ରହିଲେ ଲୋକ ଭଲ ନୁହେଁ, ଫାଲତୁ ଭାବନ୍ତି। ସତ ସେଇମାନଙ୍କୁ ପିତା ଲାଗେ ଯିଏ ମିଛ ଦୁନିଆରେ ବଞ୍ଚିବା ପସନ୍ଦ କରନ୍ତି। କୌଣସି ନାରୀ ପରପୁରୁଷ ସହ ସମ୍ପର୍କ ସେତେବେଳେ ରଖେ ଯେବେ ତାର ଆଶା ନିଜ ଲୋକଠୁ ପୂରଣ ହୁଏନି। ସମସ୍ତଙ୍କ ଜୀବନରେ ଏମିତି ଜଣେ ନିଶ୍ଚୟ ଥାଏ ଯେ ହୃଦୟରେ ସବୁବେଳେ ଥାଏ, ହେଲେ ଭାଗ୍ୟରେ ନଥାଏ। ବେଳେବେଳେ ଲିମିଟରୁ ଅଧିକ ଭଲ ହେବାର ବି ମୂଲ୍ୟ ଦେବାକୁ ପଡ଼େ।
ପ୍ରେମ ଜିଦିରେ ନୁହେଁ, ଭାଗ୍ୟରେ ମିଳେ। ନହେଲେ ପୁରା ଦୁନିଆର ମାଲିକ ନିଜ ରାଧା ବିନା କେମିତି ରହିଥାନ୍ତେ? ଯିଏ ନିଜ ଲୋକଙ୍କୁ ବଦଳିବାର ଦେଖିଛି, ସେ ଜୀବନରେ ସବୁ ପରିସ୍ଥିତିର ସାମ୍ନା କରିପାରିବ। ନିଜ ମନ କଥା ତା ଆଗରେ ପ୍ରକାଶ କର, ଯିଏ ଶୁଣିଲା ପରେ ତୁମକୁ ବୁଝିପାରୁଥିବ। ସମୟ ସବୁବେଳେ ସମାନ ନଥାଏ, ତାକୁ ବି କାନ୍ଦିବାକୁ ପଡ଼େ ଯିଏ ଅନ୍ୟକୁ କନ୍ଦାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜୟ ଶ୍ରୀକୃଷ୍ଣ ଲେଖିବେ। ଜୟ ଶ୍ରୀକୃଷ୍ଣ।